ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଚାଷୀ ଭାଇ ଭଉଣୀଙ୍କ କଲ୍ୟାଣ ବିକାଶ ନିମନ୍ତେ ସରକାର ଆଣିଛନ୍ତି ଏକ ନୂଆ ଯୋଜନା। ତ କୃଷି ସମୃଦ୍ଧ ହେବ ଓଡ଼ିଶା, ଯାହାକି ବିନା ସୁଧରେ ଋଣ ଯୋଗାଇବେ ରାଜ୍ୟ ସରକାର। ତ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ରାଜ୍ୟରେ ଚାଷୀ ଭାଇ ଭଉଣୀମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଆଣିଛନ୍ତି ଏକ ନୂଆ ଯୋଜନା। ଏହି ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ତ ସେହିପରି ଯଦି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଛନ୍ତି, ତେବେ ଆପଣମାନଙ୍କୁ 2% ସୁଧରେ ମିଳିପାରିବ। ଭୂମିହୀନ ଭାଗ ଚାଷୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଏହି ଯୋଜନା ଅଧୀନରେ ଓଡ଼ିଶା ସରକାର ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଫସଲ ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ପାଞ୍ଚଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ଏହି ସୁବିଧା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ସହ ଯୋଗାଯୋଗ କରିପାରିବେ। 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାତ୍ର 2% ସୁଧ ହାରରେ ମିଳିପାରିବ। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାତ୍ର 2% ସୁଧ ହାରରେ ମିଳିପାରିବ। କୃଷି ସମୃଦ୍ଧ ହେବ ଓଡ଼ିଶା, ବିନା ସୁଧରେ ଋଣ ଯୋଗାଇବେ ରାଜ୍ୟ ସରକାର। ରାଜ୍ୟରେ ଚାଷୀ ଭାଇ ଭଉଣୀମାନଙ୍କୁ ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀ ଭାଇମାନଙ୍କ କଲ୍ୟାଣ ବିକାଶ ନିମନ୍ତେ ଆଣିଛନ୍ତି, ଇଏ ହେଉଛି ଫସଲ ଋଣ ଯୋଜନା ସହାୟତା। ବିନା ସୁଧରେ ଆପଣମାନଙ୍କୁ ଋଣ ମିଳିବ। ଯଦି ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣୁଛନ୍ତି, ତେବେ ଆପଣମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ମିଳିପାରିବ। ଆଉ ଯଦି 1ରୁ 3 ଲକ୍ଷ ଟଙ୍କା ଋଣ ଆଣୁଛନ୍ତି, ତେବେ ଆପଣମାନଙ୍କୁ 2% ସୁଧରେ ମିଳିବ। ଏ ହେଉଛି ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ଓଡ଼ିଶା ସରକାର ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକମାନଙ୍କ ପାଇଁ ରବି ଫସଲ ଏବଂ ଖରିଫ ଫସଲ ପାଇଁ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ ପାଇଁ ଏସବୁ ଯୋଜନା କରାଯାଇଛି।